ସବୁ କଲିଆ କଲିଆ ଦିଶୁଛି ରେ। ଚଷମା ଏଇଟା। ହଁ, ଡନ୍ ନମ୍ବର ୱାନ୍ ଏନ୍ତା ଚଷମା ପିନ୍ଧସି ଖାଲି ଜାଣିପାରୁନୁ।
ଦାଦା, ସେ ଗଇଁଠୁ ଆମର କପା ବେର୍ ଗୀତାଟେ ବୋଲଛି।
କାଣା ସେ ଆମର କବାବେର କେ ଡାଟା ବୋଲି କହୁଛେ?
ଇଛେନ୍ କେନ୍ତା କର୍ମା?
ତୁଇ ଚିନ୍ତା ନି କର, ବୁଝଲୁ କି ନି? ଇହାଦେ ମୁଇଁ ଯାଉଛେଁ, ସବୁ ସମାଧାନ ହେବା। ଆଉ ବାକି ତୁଇ କହିଦେବୁ ଯା, ସେ ଆମକୁ ଇନ ସେ ମିଲବା।
ହଁ, ମୁଇଁ ଯାଉଛେଁ।
ହଁ, ଏନା ଆଜି ମୁନ ସାଇକେଲ ବି ନିନ, ଡନ୍ ନମ୍ବର ୱାନ୍ ଚାଲତେ ଯିବା। ଆଚ୍ଛା, ତୁଇ ସେ ଗଇଠୁ
ଯାହାର ନାଁ ଶୁଣିକରି ଫାଟି ଯାସି ଆଣ୍ଠୁ, ମୁଇଁ ସେ ଗୁଆଇଠୁ।
ମୋ ନା ଲାଲ ଲାଲା ନି। ଆରେ ଯାହା ନା ଶୁନିକରି ଲାଗି ଯାସି ୱାନ୍, ମୁଇଁ ସେ ଡନ୍ ନମ୍ବର ୱାନ୍।
ଆରେ ଠିଆ ହେଇକରି କାଣା କଥା ଲାଗମା, ଚାଲ ବସିକରି କଥା ଲାଗମା।
ଚାଲ ଚାଲ ଚାଲ, ଠିକ କଥା କହିଲୁ।
ତୁ କାଣା ଏଠାନେ ପ୍ରାର୍ଥନା କରି ଯାଇଛୁ?
ଆବେ ମୁଇଁ ଯାହାର ସାଙ୍ଗେ ମିଟ୍ କରସି ପହଲା କି ଏନ୍ତା ପ୍ରାର୍ଥନା କରସି, ବୁଝଲୁ କି ନି?
ବେଲା ତୁଇ ଭେଟ ଭୁଟା ପଡ଼ିଗଲେ ବି ପ୍ରାର୍ଥନା କରୁଥିବୁ।
ଆବେ ତୁଇ ପ୍ରାର୍ଥନା ବେଲେ କାଣା ଜାଣିଛୁ କି ନି?
ନେବୋ ନି ଜାନି, ଇହାଦେ କର ତ ଦେଖମା।
ଦେଖା ବି ଦଉଛେଁ, ଦେଖ, ଡିଷ୍ଟର୍ବ ନି କରବୁ ତୁଇ ମୋର୍ ପ୍ରାର୍ଥନା ବେଲେ କେନ୍ତା କରସନ୍ ଦେଖ। କେନ ରହୁଛେଁ ଦେଖ, କର ଯା, ତୁଇ ଡିଷ୍ଟର୍ବ ନି କରବୁ ହେଲା।
ହୁଁ।
ମୋଏ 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 ଓମ୍ ସ୍ୱାହା। ଦୁନିଆର ସବୁ ମଦ ତୁଇ ମୋର୍ ପାଖକେ ଆନିଦେବି, ନି ଆନିଦେଲେ ସିଧା ତୋର୍ ଘରେ ଢୁକି ପିଟମି। ଓମ୍ ହ୍ରିଂ ସ୍ୱାହା, ଓମ୍ ସ୍ୱାହା।
ତୋର ପ୍ରାର୍ଥନା ସରିଲା କେଁ?
ହଁ।
ଇହାଦେ କାମର କଥା କହମା। ଯେ କପା ବେର ଦେବୁ କେନ୍ତା?
ତୁଇ ଶୋଇ ବେକାର କେ ସପନ ନି ଦେଖ ଏଠୁ।
ତୁଇ ବହୁତ ଆଟିଟ୍ୟୁଡ ଦେଖୁଛୁ ଡନ୍ ନମ୍ବର ୱାନ୍।
ଡନ୍ ऐसे ही होते हैं।
ମୁଇଁ ତୋର ସବୁ ବିଓ ଡାଟା ଜାନିଛେ।
ଆରେ ତୋର ମୁହଁ କେ ଦେଖିଲେ ଜଣା ପଡୁଛି ତୁଇ ବିଓ ଡାଟା କହିବୁ। ସାଲା ହଗି କରି ଛୁଚି ନି ଜାଣିବୁ, ତୋର ବିଓ ଡାଟା କହୁଛୁ।
କହେମି କାଁ କହ?
ହଁ, କହ ତ ଦେଖମା ଟିକେ।
ଯେତେବେଲେ ତୁଇ ଦୁଇ ପଢୁଥିଲୁ ଲଭ୍ କରି କରି ଆସିଛୁ। ଆଉ ମଜା କଥା ଏଇଟା କି ସବୁଥର ତୋର ଲଭ୍ ୱାନ୍ ସାଇଡ୍। ତୁଇ 8 କ୍ଲାସ୍ ପଢୁଥିବୁ ବୋଲେ ପାଟି ଝାଡ଼ା ବସୁଛି। ଲୋକ ଶୀତ ମାସେ ମାସ ମାସ ନି କାନ୍ଦନ୍, ତୁଇ ତ ଖରା ମାସେ ବି ନି କାନ୍ଦୁ।
ହେଲା ନା ତୋର ବିଓ ଡାଟା ହେଲା, ମୁଇଁ ତାପରେ କହମି ତୋର ବିଓ ଡାଟା। ମୁଇଁ ବି ଜାଣିଛି ତୋର ବିଓ ଡାଟା ହେଲା।
ଆରେ ତୁଇ କାଣା ମୋର ବିଓ ଡାଟା କହିବୁ ବେ?
ଆରେ ମୁଇଁ ବି ତୋର ବେଲକେ ଏନ୍ତା ହେଇଥିନି, ବାକି ମୁଇଁ କହିଥିନି କି ନି କହ ତ? ବୋଲେ ମୁଇଁ ଶୁଣିଥିଲି କି ନି କହନୁ? ବେଲେ ମୋର୍ କଥା ବି ତୁଇ ଶୁନ୍, ମୋର୍ ବିଓ ଡାଟା ବି ତୁଇ ଶୁନ୍।
କହବୁ ଦେଖ ତ କାନି କାନି ହେଇଗଲୁ ନ ଯେ।
ତ ଶୁନ୍, ପହିଲା କଥା ତ ତୁଇ ହଗି କରି ଛୁଚୁନି। ଓ ତୁଇ ଯେନ୍ ଦିନ ଶୀତ ମାସ ହେଲା ସେ ଦିନ ତୁଇ କେବେ ଗାଧବା ନି ତେଲ। ଓ କେଲକା କପା ବେନ କିନି ଜଣା ପଡ଼ିଗଲେ ଧୁମ୍ କୁଟା କୁଲଲେ। ଓ ଫେର କିନି ତୁଇ କେଲକା ସେ କୁକୁର ମାନଙ୍କର ସାଙ୍ଗେ ଦୌଡ଼ ଖେଲୁଥିଲୁ। ଓ ତୁଇ ଛୁଆ ଦିନ ତୋର ପ୍ୟାଣ୍ଟ ବି ଛିଡ଼ି ଯାଇଥିଲା।
ଏ ବୋ ବିଓ ଡାଟା ନେବୁ, କପା ବେର କଥା କହ।
ହଁ, ଠିକ ଅଛି, ତୁଇ ବି ଠିକ କଥା କହିଲୁ ପହିଲା ଥର ଏଇଟା ଯେ। ଆଉ ଚାଲ କଥା ହେଲା, କପା ବେର କଥା ହେଲା। ଆମେ ଖାଲି କପା ବେର କଥା।
ଏ ବୋ, ତମେ ଦୁଇ ଜଣ କାହିଁ ମାରଧର ଲାଗୁଛ ବୋ?
କାଣା ଆମେ ଇନ ମାର ରହୁଛୁ?
ହଇ ବୋ।
ବୁଆଗୋ ତୋ ରେ ଗୋ କାନ କେନ୍ତା ଠିଆ ଆ ବସିଆ, ପହଲା ତୁଇ ତ ବସିଆ। ହା, ତାପରେ ଆମେ ସଲ୍ଭ କରବା ସମାଧାନର।
ହଁ, ବସଉଛ ବୋ।
ବସ୍ ବସ୍।
ହଁ, ତମେ ଦୁଇ ଜଣ କାହିଁ ଝଗଡ଼ା ଲାଗୁଛ ବୋ?
ଆମେ ଦୁଇଟା କପା ବେର ଝଗଡ଼ା ଲାଗୁଛୁ ବୋ, ତୁଇ ଆମର ପ୍ରୋବ୍ଲେମ କେ ସଲ୍ଭ।
ହୁଁ।
ଯେ ଶୁଣ ଦେବୁ, ତମକୁ ଦୁଇ ଜଣ କେ ପ୍ରଶ୍ନ ପଚରା ଯିବା, ଯାହାର ଉତ୍ତର ଭଲ ହେବା କି ନି ହେତାକେ ହେ କପା ବେର ଦିଆଯିବା, ହେଲା?
ହୁଁ। ହଁ। ହଁ, ଠିକ ଅଛି, ଠିକ ଅଛି କି ନି ବୋ?
ହଁ, ପୁରା ଠିକ ଅଛି।
ହଁ, ଦେଖ,
ହଁ, ପୁରା ଠିକ ଅଛି, ଠିକ ଅଛି। ହଁ, ଚାଲ, କପା ବେର ତ ଖାଲି ମୋର ହିଁ।
ଆରେ କପା ବେର ମୋର ହିଁ ହବା।
ପହିଲା ପ୍ରଶ୍ନ ହେଲା, ଟୁକେଲ ମାନେ କାହା ସାଙ୍ଗେ ସମାନ?
ହୁଁ। ଏରିଆ ସାର୍।
ଦାବୋ।
ଦେଖ, ଏରିଆ ସାର୍ ଦୂରରେ ଦେଖିଲେ ଚିନି ଲେଖେ ଦିଶୁଥିସି, ଲେକିନ ରିଅଲ ରେ ଏରିଆ ସାର୍ ହେଇଥିସି ନା ଭାଇ।
ଆବେ ଟୁକେଲ ମାନେ ଦେବୀ ଲେଖା ସମାନ।
ଆଗो ବଢିଆ ପ୍ରଶ୍ନର ଉତ୍ତର ଦେନି ବୋଲଥିବୁନି। ଦେଖ, ଟୁକେଲ ମାନେ ଯଦି ଦେବୀ ହନ୍, ତୁଇ ଦେବ ହେବାର କଥା। ଆଉ ଯଦି ତୁଇ ଦେବ ହଉ ବେଲେ ହିନ କପା ବେଲେ ତୁଇ ମାର ରହୁଛୁ ତୁ।
ଛାଡ଼ ହୋଇ ତାର କଥା, ନେକ୍ସଟ କ୍ୱେଶ୍ଚନ ପଚାର।
ନେକ୍ସଟ 2 ନମ୍ବର ପ୍ରଶ୍ନ ହେଲା କି ଖାଇବାର ଦ୍ୱାରା ଆମର କାଣା ହେସି?
ଏ ପଚରା ପଚରା।
ଖାଇବାର ଦ୍ୱାରା ଶକ୍ତି ହେସି।
ଶକ୍ତି ହଉଛି। ଆରେ ଖାଇବାର ଦ୍ୱାରା ଆମର ଘରର ଚଉଲ ସରସି। ଓ ଖାଇବାର ଦ୍ୱାରା ଗୋଟେ କାଣା ଆସି ଜାଣିଛୁ? ଖାଇବାର ଦ୍ୱାରା ଝାଡ଼ା ଠିଆ ହେସି।
ଯେତେ ବି ପ୍ରଶ୍ନ ପଚରାନି ନା, ଇ ଗଇଠୁ ସବୁ ସଠିକ ଉତ୍ତର ଦଉଛି, ଆଉ ତୁଇ ଯେ ଏଣେ ତେଣେ ଉତ୍ତର ଦଉଛୁ। ହେ ଠିକ କହିଛି ବୋ, ଖାଇବାର ଦ୍ୱାରା ଆମର କିନି ଶକ୍ତି ବଢସି।
ଧର ତମେ ଚଷମା ପିନ୍ଧ, ଏତେ କ୍ୱେଶ୍ଚନ ମନେ ପଡୁଛି, ଗୁରୁଦେବ ଲେଖା ହବ ତମେ। ଏ ତୁଇ ଚଷମା ପିନ୍ଧ, ଗୁରୁଦେବ ଆଗରେ ତୁଇ ଚଷମା ପିନ୍ଧଛୁ ହେଁ?
ମାକୁଲ।
ଦେବୁ ତୁଇ ମତେ ଚଷମା ଦେଲୁ, ମୁଇଁ ତତେ ଯେନ୍ତା ହେଲେ ବି ଏ ବେରଗଜ ଦେବି କି ଖାଇବାର ଦ୍ୱାରା ଆମର ଶକ୍ତି ହେସି।
ତ ତୋର କହିବାର ମାନେ ତିନି ହବୁ କି ତୋଟା ଗ୍ୟାସ୍ ବାଲା ଏ ଡାଇରେକ୍ଟ ଭେଟ ବାର ଭେଟ କରସି କରୁଥିବା ବିଲଗା, ବାକି ମୁନୁଷ ମାରତ କେ ଖେବୁ ବେଲେ ହଗବୁ ଏକା ଭାଇ।
ତ ଆଉ ଗୋଟେ ତମର ଲାଗି ପ୍ରଶ୍ନ ଅଛି ବାବୁ ନା କି ଆମ ଜାତୀୟ ପକ୍ଷୀ କାଣେ?
ହୁଁ। ଆମର ଜାତୀୟ ପକ୍ଷୀ ବ୍ରଏଲର କୁକୁଡ଼ା।
ହେବ ଆମ ଜାତୀୟ ପକ୍ଷୀ ମୟୂର।
ହୋଏ ବୋ, ଇ ଗୁଟେ ଅତକା ହଉଥିସି ବୋ, ସିଧା ଗୁଟେ ଫାଇନ୍ ମାରମି ନା ପୁରା ଶନିବାର ଦିନ ଚିଆବା, ଜାଣିଛୁ ତ।
ଇଏ ଶୁନ ଦେବୁ, ଇ ଚଷମା କେତେ ଟଙ୍କା ଦେଇଥିଲୁ ବଇଟା?
ଇଟା 700।
ହଁ, 700।
ହଁ।
ମୁଇଁ 50 ଟଙ୍କାରେ ଆନସି। ମୁଁ ଏନ୍ତା ଯେ ଶୁନ ତ, ପୁରା ହେତାର ପ୍ରଶ୍ନ ପୁରା ଠିକ ହେଇଯିବ।
ଆଣିଦେବୁ ଆଣିଦେବୁ, ଦେଖ। ହଁ।
ଆମର ଜାତୀୟ ପକ୍ଷୀ ହେଲା ମୟୂରୀ।
ଜାତୀୟ ପକ୍ଷୀ ପରା ମୟୂର ରେ। ଇ 4 ଦିନ ଭିତରେ କେବେ ମୟୂର ଦେଖିଲ ନ?
ନାଇଁ ନାଇଁ,
4 5 ଦିନ ଦେଖିଲ ନ?
ନାଇଁ ନାଇଁ ନାଇଁ
ଇ ମାସେ ଭିତରେ ଦେଖିଲ ନ?
ନାଇଁ ଦେଖବା ତାର ନାଇଁ।
ଲେକିନ ଇ 4 ଦିନ ଭିତରେ ଦେଖ କେତେ ଖେଇ ନ ତମେ ବ୍ରଏଲର କୁକୁଡ଼ା।
ଏ
ମୁଇଁ ତ କେଲ ଖେଇଛେ ବୋ।
ତୁଇ ଦିଶୁଛୁ ବି ବୋ ବ୍ରଏଲର କୁକୁଡ଼ା ଖାଇଲା ଲେଖେ।
ଶୁନ ତ ବାବୁ, ଆମର ଜାତୀୟ ପଶୁ କାଣେ ହେବ?
ହଁ। ଆମର ଜାତୀୟ ପଶୁ କୁକୁର।
ହେଁ, ଆମ ଜାତୀୟ ପଶୁ କୁକୁର
କୁକୁର।
ହଁ, ଦେଶୀ କୁକୁର। ଓ ଦେଶୀ କୁକୁର ହେ, ଆମର ଜାତୀୟ ପଶୁ ଦେଶୀ କୁକୁର।
ଦେଶୀ କୁକୁର।
ନୁହେଁ, ସେ ବାଘ ହେ ଆମ ଜାତୀୟ ପଶୁ।
କାଣେ ସେ? ତୋର ବୁଆର ସତରୀ ହେ, ଜାତୀୟ ପଶୁ ପୁରା ବାଘ ହେ। ହରେ 5ଟା 10ଟା 12 ଥିଲେ ଯେ ସେଟାକେ ମାରିକରି କାଣା କରିଦେଲେ ନ, କହୁଛେ ଜାତୀୟ ପଶୁ ବାଘ ହେ ବୋଲିକରି। ଏ ବୋ, ଆଜକାଲି ପରେ ଦେଖୁଛ ତମେ ଘରେ ଘରେ ପୁରା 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 କୁକୁର ଅଛନ୍। ଘରେ ବିଶ୍ୱାସ କର, କାର ଘରେ ବଳଦ ଥନ୍ କି ନି ଥନ୍, ବାକି କୁକୁର ପଟେ ସୋର ଘିନି ଆନଛନ୍।
ହୁଁ
ଓ ବିଶ୍ୱାସ କର, ସେ କୁକୁର ମାନଙ୍କର ଗୋଟେ ଅଲଗା ଆଟିଟ୍ୟୁଡ ହେ। ମୁଇଁ କେଲକା ମୋର ମା କହିନି, ମା ଗୋ କୁକୁର ପଟେ ଘିନି ଆନୁ, ସବେ କୁକୁର ଘିନିଛନ୍ ବନି।
ହୁଁ
ମୋର ମା କହିଲା, ତୁଇ ତ ଅଛୁ ବେଟା କହିଲା।
ମାନେ ତୁଇ କୁକୁରୁ
ପୁରା ମତଲବ କୁକୁର ନୁ ବି ଖତରନାକ ଖତରନାକ ଲୋକ ହେ।
ସାଲା ଗର୍ରା ମୁଡ଼ିଆ ଦେଖି ନିଜେ କୁକୁର ହେ ବୋଲୁ।
ଛାଡ଼।
ହଁ।
ଗୋଟେ ସମୁଦ୍ରଟେ ଅଛି।
କେନ ଅଛି?
ଆବେ ସମୁଦ୍ରଟେ ଅଛି।
ଆବେ ତୁଇ ଯେନେ ଯେତେ ଚେଷ୍ଟା କଲେ ବି ବରି କେନ କେନୁ ସମୁଦ୍ର ଆନବୁ ବେ?
ଆବ ଭାବି ଦେ, ସମୁଦ୍ରଟେ ଅଛି।
ହଁ, ଭାବିଲି, ଚାଲ ଆକି କହ କହ।
ସମୁଦ୍ର ମଝିରେ ଲେମ୍ବୁ ଗଛଟି ଅଛି।
ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛି?
ହଁ।
ଏ ବାହାରେ ଥିଲେ କେଁ ଅସୁବିଧା ହଉଥିଲା ବେଲ ବୋ?
ଆବ ତୁଇ ବୁଝି ବୁଝା ପାରୁଛୁ କି ନି?
ହଁ।
ସମୁଦ୍ର ମଝି ବୋଲେ ମଝାନ ଲେମ୍ବୁ ଗଛଟି ଅଛି।
ହଁ, ମଝାନ ଅଛି। ହଁ ହଁ, ଚାଲ ଚାଲ ଚାଲ।
ହଁ, ଅଛି, ମଝାନ ଅଛି। ହଁ, ସେ ଲେମ୍ବୁ ଗଛ ନାଇଁ କିନି ଲେମ୍ବୁ ଫଳିଛି ବହୁତ।
ହଁ। ଲେମ୍ବୁ ଗଛ ଲେମ୍ବୁ ଫଳିଛି?
ହଁ।
ନେଲେ କାଣା ଆମ୍ ଫଳତା ବୋ? ଓ ଲେମ୍ବୁ ଗଛ ଲେମ୍ବୁ ହିଁ ଫଳବା, କାଣା ଆମ୍ ନେଲେ ଫଳବା ବେ?
ଏ କେତେ ଫଳିছে ବୋ?
ହଁ, ଫଳିଛି।
କେତେ କେତେ?
କହ। ହଁ।
ଆଚ୍ଛା କହ, ଲେମ୍ବୁ କେ କେନ୍ତା କରି ତୁଲିବୁ?
ସମୁଦ୍ର ମଝିରେ ଲେମ୍ବୁ ଗଛ ଅଛେ, ଲେମ୍ବୁରେ କେତନି କେତେ ଲେମ୍ବୁ ଫଳିଛି।
ହଁ।
ହେରା କେନ୍ତା କରି ମୁଁ ତୁଲମି?
ତୁଲବୁ।
ଉଡ଼ାଜାହାଜଟେ ହେମି, ଉଡ଼ି ଉଡ଼ି ଯିମି ଓ ସବୁ ଲେମ୍ବୁକେ ତୁଲି ଆନମି।
ହୁଁ। ହଁ। ତୁଲି ଆନବୁ। ଶୁନ, ଉଡ଼ାଜାହାଜଟେ ହେବୁ, ଉଡ଼ି ଉଡ଼ି ଯିବୁ ଆଉ ସବୁ ଲେମ୍ବୁକେ ତୁଲି ଆନବୁ।
ହୁଁ ହୁଁ
ଯେ ଶୁନ ତବୁ,
ହୁଁ।
ହେ ଉଡ଼ାଜାହାଜ ହେବାର କି ତୋର ବୁଆ କହିଥିଲା କେ?
ଓ ଏ ସମୁଦ୍ର ମଝିରେ ଲେମ୍ବୁ ଗଛ ଜଗାବାର ଲାଗି ତୋର ମାମୁଁ କହିଥିଲା। ଅରେ ଏରା ଲେମ୍ବୁ ଗଛ କେନ୍ ବ୍ୟର୍ଥରେ ଯୋଗେଇ ଦେ ତୁ ବେଟା, ସେ ସମୁଦ୍ର ମଝିରେ ଯୋଗଉଛି।
ହୁଁ। ଯେ ଶୁନ ତ, 1 ନୁ 10 ଯାକ ତ।
ହୁଁ। ହଁ, ଗଣছে 1, 2, 3, 4, 5, 6, 7, 9, 10।
ହୁଁ। 6, 7, 9, 10। ଇ ବୁଆ 8 କାଇଁ ଗଲା?
8। ଇ 8 ମରିଗଲା, ତମେ ନି ଜାନବାର ଦେଲ।
ବା ଆଜ କେନ୍ତା ମଲା?
ଏବେ ମୁଇଁ କାଲି ସକାଳେ ତ ଦେଖିଲି ନ୍ୟୁଜରେ, କହିଲା କି ସଡ଼କ ଦୁର୍ଘଟଣାରେ 8 ମୃତ।
ଆବେ ତୁଇ ଭାଗ, ଆମେ ଦୁଇଟା ଆମର ପ୍ରୋବ୍ଲେମ ସଲ୍ଭ କରମୁ ନ।
କହୁଛେଁ ବୋ, ତମେ ଦୁଇ ଜଣ ବି ମତେ ପୁରା ପାଗଳ କରିଦେଲନ।
ହଁ, ଯା, ବେଲି ଫୁର୍ସତ ମେ ନିକଲ, ଯା, ଭାଗ ଭାଗ
ଯା ଯା ଯା, ପହଲି ଫୁର୍ସତ ମେ
ଯାଉଛେଁ।
ଭାଗ, ତୁଇ ଭାଗ ଭାଗ।
ନିକଲ। ତ କେନ୍ତା କର୍ମା କପାବେ?
ତୁଇ ଦିନ ବେଲିଆ ସପନ ଦେଖବାର ଛାଡ଼ି ଦେ, କପା ବେର ଖାଲି ମୋରେ।
ତୁଇ ବହୁତ କଥା କହୁଛୁ ଡନ୍।
ଆବେ ଏଟା ମୋର କପା ବେର, ଏଥିର ଲାଗି ମୁଇଁ ଏନ୍ତା କହୁଛେଁ।
ଆରେ କପା ବାର ନେଇ ଦେଇକରି ତୁଇ ବହୁତ ବଡ ଗଲତି କରିଛୁ ବେ।
ଆବେ ଗଲତି ସାଙ୍ଗେ ଖେଲବାର ମୋର ଅଭ୍ୟାସ ହେ।
ଏ ଯୋ ଯାଏ ଡନ୍, ଆଉ ଥରେ ଫେର ମିଲମା।
ଯା ସାଲା, ବାଇକ୍ ଗୁଟେ ବି ନିନ, ଡନ୍ ନମ୍ବର 1 ଆଦି ଚାଲତେଲ ଯିବା। ଆଚ୍ଛା, ତୁଇ ସେ ଗଏଠୁ
ମନା କରିଛୁ।
ଆର୍ ମରିଗଲା, ତୁଇ ନି ଜାନବାର ତେଲ।
ଏ ମୁଇଁ ମର୍ଡର କରିଛେଁ ତାକେ, ହେନ୍ତା ଭାବୁଛୁ?
ହଁ।
ବୋଲି ଯିବୁ।
ହଁ, ଫଲିଛି।
କେତେ କେତେ ନି କହନ।
ହଁ, ଆକେ କହ ଆକେ। ହଁ।
ହେଁ, ଆମ ଜାତୀୟ ପଶୁ କୁକୁର।
କୁକୁର।
ହଁ, ଦେଶୀ କୁକୁର।
ବିଦେଶୀଟା ହୋ। କାଣା ଭାବୁଛ?
ମାରମି ନା ପୁରା ଶନିବାର ଦିନ ଅଛି ଆବା ଜାଣିଛୁ ତ?
ଇଏ ଶୁନ ଦେବୁ ଚଷମା ଭଲ ଦିଶୁଛି କେଁ ଦେଖ ତ।
ହଁ ପଚାରଲା ବି। ଅରେ ଏରା ଲେମୋ ଗଜ କେନ୍ ବେର୍ତରେ ଯୋଗେଇ ଦେ ତୁ ବେଟା ସେ ସମୁଦ୍ର ମଝିରେ ଯୋଗଉଛି।
ହୁଁ। ଯେ ବେଡ଼ା ମୁଇଁ ଯୋଗେଇ ଯେ କେ ମୋର୍ ବାପା।
ହଁ, କିଏ ଯୋଗେଇଛି?